କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ କେଉଁଠି, କାହା ସହାୟତାରେ, କିଏ ଶର୍ମିଷ୍ଠାଙ୍କୁ ଦେଉଛି ସୁରକ୍ଷା? ପୋଲିସର ଏତେ ଚଢ଼ଉ, ଖୋଳତାଡ଼, ତଦନ୍ତ ପରେ ବି କାହିଁକି ମିଳୁନାହାନ୍ତି ଶର୍ମିଷ୍ଠା? ଏସବୁ ଭିତରେ ଶର୍ମିଷ୍ଠାଙ୍କୁ ଧରିବା ହୋଇଛି ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କୁ ଧରିଛି ପୋଲିସ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ କବ୍ଜାକୁ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ଗତକାଲି ଭୁବନେଶ୍ୱରରେ ଶର୍ମିଷ୍ଠା ରାଉତଙ୍କ ଘରେ ଏବଂ ଅଫିସରେ ରେଡ୍ କରିଛି ଚାନ୍ଦବାଲି ପୋଲିସ। ରାଜଧାନୀର ଏୟାରଫିଲ୍ଡ ଥାନା ଅଞ୍ଚଳ ସ୍କାଏ ଟାୱାର ଆପାର୍ଟମେଣ୍ଟରେ ଥିବା ତାଙ୍କ ଘର ଏବଂ ଅଫିସରେ ରେଡ୍ କରି ପୋଲିସ କିଛି କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। ସେହିଭଳି ଶର୍ମିଷ୍ଠାଙ୍କ ବିଭିନ୍ନ ବନ୍ଧୁବାନ୍ଧବଙ୍କ ଘରେ ମଧ୍ୟ ପୋଲିସ ରେଡ୍ କରିଛି। ନୟାଗଡ଼ର କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠା ମୁଖ୍ୟ ଅଭିଯୁକ୍ତ। ଘଟଣା ପରଠୁ ଫେରାର ଅଛନ୍ତି ସେ। ତେବେ ସେ ଏ ହତ୍ୟାକାଣ୍ଡରେ ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀଙ୍କ ସମେତ 5 ଜଣ ଗିରଫ ହୋଇଛନ୍ତି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଆଲୋକ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ଏତେ ଦିନ ବିତିଗଲାଣି, କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା ଯେ ଦେଖିବା, ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା କେଉଁଠି ଅଛନ୍ତି ଏବଂ କ'ଣ କରୁଛନ୍ତି ଏବଂ କାହା ସହାୟତାରେ ସେ ସୁରକ୍ଷା ପାଉଛନ୍ତି, ତାହା ଏପର୍ଯ୍ୟନ୍ତ ଜାଣିପାରୁନାହିଁ ପୋଲିସ ଏବଂ ପୋଲିସ ହାତ ଏପର୍ଯ୍ୟନ୍ତ ଖାଲି।
ହଁ, ନିହାତି ଭାବରେ ମାନସ ହତ୍ୟାକାଣ୍ଡ ମାମଲାରେ ଶର୍ମିଷ୍ଠାକୁ ଏପର୍ଯ୍ୟନ୍ତ ପୋଲିସ ଧରିପାରିନି। ଶର୍ମିଷ୍ଠାକୁ ଧରିବା ପାଇଁ ପୋଲିସ ମାନେ ପୁରା ଉଦ୍ୟମ ଜାରି ରହିଥିଲେ ମଧ୍ୟ ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି ରଖିଛି। ଶର୍ମିଷ୍ଠା ଏବେ କୋଉଠି ତାହା ଜାଣିବା ପାଇଁ ତାଙ୍କ ଭାଇ ଯେ ଗତକାଲି ପୋଲିସ ଦ୍ୱାରା ଧରା ପଡ଼ିଛନ୍ତି, ତାଙ୍କଠୁ ତଥ୍ୟ ଆଦାୟ କରିବା ପାଇଁ ପୋଲିସ ବର୍ତ୍ତମାନ ଜୋରଦାର ଉଦ୍ୟମ କରୁଛି। କାରଣ ବିଜୟୱାଡ଼ାରୁ ତାଙ୍କ ଭାଇ ଧରା ପଡ଼ିବା ପରେ ପୋଲିସ ଆଶା କରିଛି କି ତାଙ୍କଠୁ କିଛି ସୂଚନା ମିଳିପାରେ, କାରଣ ସେ ଶର୍ମିଷ୍ଠାକୁ ଫେରାର ହେବାରେ ସହାୟତା ଦେଉଥିଲେ ଅନେକ ଏବଂ ଯୋଉଥିପାଇଁ କି ପୋଲିସ ପ୍ରମାଣ ପାଇଲା ପରେ ତାକୁ ଧରୁଛି। ତେବେ ତାଙ୍କ ଭାଇଠାରୁ ଭଉଣୀର ତଥ୍ୟ ଆଦାୟ କରିବେ କି ପାରିବେ ନା ନାହିଁ, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆଉ ଗୋଟେ କଥା ହେଲା, କୋର୍ଟ ତାଙ୍କର ଜାମିନଟାକୁ, ଆଗୁଆ ଜାମିନ ଯୋଉଟା ଦାଖଲ ଦେଇଥିଲେ, ସେଟାକୁ ଖାରଜ କରିଦେଇଛନ୍ତି। ତେଣୁ କୋର୍ଟ ଖାରଜ କରିଦେବା ପରେ ଗୋଟେ କୋର୍ଟ କିଛି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି 4 ସପ୍ତାହ ଭିତରେ ମାନେ କୋର୍ଟকে ସରେଣ୍ଡର କରିବା ପାଇଁ କହିଛନ୍ତି। କଣ ଶର୍ମିଷ୍ଠା ଆତ୍ମସମର୍ପଣ କରିବେ କି? କାହିଁକି ନା ତାଙ୍କୁ ଏଇ ମାମଲାରେ ଯୋଉମାନେ ଅନ୍ୟତମ ସବୁ ଅଭିଯୁକ୍ତ ଥିଲେ, 5 ଜଣ ସମସ୍ତେ ଧରା, ମାନେ ଏମାନେ ଧରା ପଡିଗଲେଣି। ଏବେ ଶର୍ମିଷ୍ଠା ଏବଂ ଆଉ ଜଣେ ମହିଳା ସହଯୋଗୀ ଫେରାର ଅଛନ୍ତି। ତେଣୁ ମାନେ ବିଭିନ୍ନ ଆଡୁ
ଆଲୋକ, ଶର୍ମିଷ୍ଠା ପୋଲିସ ପଞ୍ଝାରୁ କେମିତି ଖସି ଯାଇପାରିବେ ସେ ନେଇ ପରମେଶ୍ୱର ପ୍ଲାନ୍ ପ୍ରସ୍ତୁତ କରିଥିବା କୁହାଯାଉଛି। ଏବଂ ଯଦି ଶର୍ମିଷ୍ଠାଙ୍କ ଭାଇ ଧରା ପଡୁଛନ୍ତି, ତାହେଲେ ଶର୍ମିଷ୍ଠା କୁଆଡ଼େ ଯାଉଛନ୍ତି ଏବଂ ଶର୍ମିଷ୍ଠାଙ୍କ ପାଖରେ କେମିତି ପୋଲିସ ପହଞ୍ଚି ପାରୁନି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଶର୍ମିଷ୍ଠା ତ ଆଉ ଗୋଟେ ଜାଗାରେ ବସିକି କୋଉଠି ରହୁନି। ପୁଲିସ କେମିତି ନ ଧରି ପାରିବ ସେଇଟା ତାର ଉଦ୍ୟମ ସେ ବି କରୁଛି। ବିଭିନ୍ନ ଜାଗାକୁ ଯାଉଛି, ଜାଗା ଚେଞ୍ଜ କରୁଛି, ଲୋକେସନ ଚେଞ୍ଜ କରୁଛି ଏବଂ ପୁଲିସ ଗୋଟେ ଗୋଟେ ଲୋକେସନକୁ ଆନାଲିସିସ୍ କରିକି ତା ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି। ତେଣୁ ପୁଲିସ ଡାଳେ ଡାଳେ ଗଲେ ସମୀକ୍ଷା ପତ୍ର ପତ୍ରେ ଯାଉଛନ୍ତି। ତେଣୁ ଗୋଟେ ଛକା ପଞ୍ଝା ଚାଲିଛି ଶର୍ମିଷ୍ଠା ଏବଂ ପୁଲିସ ଭିତରେ।
ଛକାପଞ୍ଝାର ଅନ୍ତ କେବେ ଆଲୋକ ଘଟୁଛି ଏବଂ ପୋଲିସ କେବେ ଗିରଫ କରୁଛି ଶର୍ମିଷ୍ଠାଙ୍କୁ, କେବେ ଧରୁଛି, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଲୋକ।